ସୁଖମୟ ବୃଦ୍ଧାବସ୍ଥା। ନିଜର ସ୍ଥାୟୀ ଆବାସ ଗୃହରେ ରୁହନ୍ତୁ, ଯାହାଦ୍ୱାରା ସ୍ୱତନ୍ତ୍ରତାର ସହିତ ବଞ୍ଚିବାର ଆନନ୍ଦ ନେଇପାରିବେ। ନିଜ ଭୌତିକ ସମ୍ପତ୍ତି ଓ ବ୍ୟାଙ୍କ ବାଲାନ୍ସ ନିଜ ପାଖରେ ରଖନ୍ତୁ। ଅତି ପ୍ରେମରେ ପଡ଼ି କାହା ନାଁରେ କରିବାକୁ ଭାବନ୍ତୁ ନାହିଁ। ଯଦି ଦେବାକୁ ଚାହୁଁଛନ୍ତି, ନିଜ ପାଇଁ ସଫିସିଏଣ୍ଟ ରଖି କିଛି ଅଂଶ ଦିଅନ୍ତୁ। ଛୁଆଙ୍କ ପ୍ରତିଶ୍ରୁତିରେ ନିର୍ଭର କରି ରୁହନ୍ତୁ ନାହିଁ କି ସେମାନେ ବୃଦ୍ଧାବସ୍ଥାରେ ଆପଣଙ୍କ ସେବା କରିବେ, କାରଣ ସମୟ ସହିତ ସେମାନଙ୍କ ମନ ବଦଳିଯାଏ ଓ ତାଙ୍କ ପ୍ରାଥମିକତା ମଧ୍ୟ ବଦଳିଯାଏ। ତେଣୁ ପୂର୍ବରୁ ହିଁ ନିଜର ପ୍ଲାନିଂ କରିନେବା ଉଚିତ। ଆଉ ବେଳେବେଳେ ପରିସ୍ଥିତି ଏପରି ଉପୁଜେ ଯେ ସେମାନେ ଚାହୁଁଥିଲେ ମଧ୍ୟ ବାପା ମାଆଙ୍କ ପାଇଁ କିଛି କରିପାରନ୍ତି ନାହିଁ। ସେଇ ଲୋକମାନଙ୍କୁ ନିଜ ଜୀବନରେ ଇନକ୍ଲୁଡ଼ କରନ୍ତୁ, ଯେଉଁମାନେ ଆପଣଙ୍କୁ ଖୁସିରେ ଥିବାର ଦେଖି ଆନନ୍ଦିତ ହେବେ। ଲଙ୍ଗ ରନ୍ରେ ସେମାନେ ହିଁ ଆପଣଙ୍କ ପ୍ରକୃତ ମିତ୍ର ପ୍ରମାଣିତ ହେବେ। କାହାରି ସହିତ ନିଜର ତୁଳନା କରନ୍ତୁ ନାହିଁ ଆଉ କାହାରିଠାରୁ ଆଶା ରଖନ୍ତୁ ନାହିଁ, ତାହେଲେ ପ୍ରସନ୍ନ ରହିବେ। କାରଣ ଯଦି ଆଶା ପୂରଣ ନ ହୁଏ, ତେବେ ମନକୁ ବହୁତ କଷ୍ଟ ଦିଏ। ନିଜ ସନ୍ତାନମାନଙ୍କ ଜୀବନରେ ବେଶୀ ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନଙ୍କୁ ତାଙ୍କ ଅନୁସାରେ ନିଜ ଜୀବନ ବ୍ୟତୀତ କରିବାକୁ ଦିଅନ୍ତୁ। ନିଜ ବୃଦ୍ଧତ୍ୱକୁ ଆଧାର କରି କାହାରିଠାରୁ କିଛି କାର୍ଯ୍ୟ କରାଇବାକୁ ପ୍ରୟାସ ନ କଲେ ଭଲ। ଲୋକଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜ ସ୍ୱତନ୍ତ୍ର ବିଚାରକୁ ଆଧାର କରି ନିର୍ଣ୍ଣୟ ନିଅନ୍ତୁ। ଲୋକଙ୍କୁ କୌଣସି କାର୍ଯ୍ୟ ପାଇଁ ରିକ୍ୱେଷ୍ଟ କରିବା ଠିକ୍, କିନ୍ତୁ ନିଜ ସେଲ୍ଫ ରେସ୍ପେକ୍ଟକୁ ହରାନ୍ତୁ ନାହିଁ। ପାରୁ ପର୍ଯ୍ୟନ୍ତ ନିଜ କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଶେଷ ସମୟ ପର୍ଯ୍ୟନ୍ତ ଆକ୍ଟିଭ ରହିବେ। ନିଜ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ବୃଦ୍ଧାବସ୍ଥା ଆସିବା ପୂର୍ବରୁ ହିଁ ଯୋଗ, ଧ୍ୟାନ, ପ୍ରାଣାୟାମର ଅଭ୍ୟାସ ଆରମ୍ଭ କରିଦେଲେ ବୃଦ୍ଧତ୍ୱ ପ୍ରଫୁଲ୍ଲିତ, ଆନନ୍ଦିତ ଓ ସୁସ୍ଥ କଟିବ। ଛୋଟ ଛୋଟ କଷ୍ଟକୁ ଗୁରୁତ୍ୱ ନ ଦେଇ ଇଗ୍ନୋର କରିବାକୁ ଚେଷ୍ଟା କରନ୍ତୁ। ଶରୀର ଯଦି ପରମିଟ୍ କରୁଛି, ତେବେ ଛୋଟ ଛୋଟ ଯାତ୍ରା କଲେ ମନ ପ୍ରସନ୍ନ ରହିବ ଓ ଟାଇମ୍ ପାସ୍ ମଧ୍ୟ ହେବ। କାହାରି ସହିତ ଅଯଥା ସଂଘର୍ଷକୁ ପାରୁ ପର୍ଯ୍ୟନ୍ତ ଏଡ଼ାନ୍ତୁ ଏବଂ ଟେନସନ୍ ଫ୍ରି ରହିବାକୁ ଲାଇଫ୍ର ମୋଟୋ କରିନିଅନ୍ତୁ। ନିଜର ସାମାଜିକ ରେସ୍ପନ୍ସିବିଲିଟିକୁ ସମୟ ଥାଉ ଥାଉ ଶେଷ କରିଦିଅନ୍ତୁ। ଏହିସବୁ କଥାଗୁଡ଼ିକ ଉପରେ ଗୁରୁତ୍ୱ ଦେଲେ ବୃଦ୍ଧାବସ୍ଥା ସୁଖମୟ ହୋଇଯାଏ ଓ ଆନନ୍ଦର ସହିତ କଟେ। କଥାଗୁଡ଼ାକ ଯଦି ମନକୁ ପାଇଲା, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଧନ୍ୟବାଦ।